ଆଇଲା ହଲଚଲ ମାଇଲା ଯାତ୍ରା ହଲଚଲ।
ନମସ୍କାର, ମୁଁ ଅନିଲ। ମୁଁ ଏ ବର୍ଷ ଯାତ୍ରା ମୋହିନୀରେ ଯୋଗ ଦେଇଛି। ଆଉ ଆପଣମାନେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ଆସି ମୋହିନୀର ପରିବାରକୁ ଯାତ୍ରା ମଞ୍ଚରେ ଆସି ପହଞ୍ଚନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିପିନ। ମୁଁ ଏ ବର୍ଷ 2023 ଯାତ୍ରା ଋତୁରେ ଯାତ୍ରା କୁଇନ୍ ମୋହିନୀ ଗଣନାଟ୍ୟରେ ପ୍ରଥମ କରି ଆସୁଛି। ଆଉ ସୁଧାଂଶୁ ସାର୍, ପ୍ରସନ୍ଜିତ ସାର୍, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ସୁଯୋଗ ଦେଇଛନ୍ତି। ଏ ବର୍ଷ ଆମର ପାଞ୍ଚ ଖଣ୍ଡ ନାଟକ ବହୁତ ଜବରଦସ୍ତ ନାଟକ ହେଇଛି। ଆଉ ଆଗଧାଡ଼ିର ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତଜ୍ଞମାନଙ୍କୁ ନେଇକି ନାଟକ ଗୁଡ଼ା ହେଇଛି। ମୋର ଆଶା କି ବହୁତ ଭଲ ହେବ ନାଟକ। ସମସ୍ତ ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, କମିଟି ବନ୍ଧୁମାନଙ୍କୁ ଆଉ ସ୍ୱାଗତ ଜଣାଉଛି। ନିଶ୍ଚିତ ଆସିବେ, ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।
ମୁଁ ତାପସ ଦାସ। 2023 ଆଉ 24 ପାଇଁ ମୁଁ ମୋହିନୀରେ ଯୋଗଦାନ ଦେଇଛି। ଆଶା କରୁଛି ଦର୍ଶକମାନେ ମୋହିନୀ ଗଣନାଟ୍ୟକୁ ଆକ୍ସେପ୍ଟ କରିବେ ଆଉ ଆମମାନଙ୍କ ଅଭିନୟକୁ ବି। ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ପାଇଛି, ଭଲ ଚରିତ୍ର ବି ପାଇଛି। ଆଉ ସେଥିପାଇଁ ମୁଁ ସୁଧନ ସାର୍ଙ୍କୁ ଆଉ ପ୍ରସନ୍ଜିତ ସାର୍ଙ୍କୁ ସ୍ପେଶିଆଲ thanks ଜଣାଉଛି।
ଧନ୍ୟବାଦ।
ନମସ୍କାର।
ନମସ୍କାର, ମୋ ନାଁ ରୋହନ। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଯାତ୍ରା ମୋହିନୀରେ ଅଛି। ଆଗରୁ ତ ଆପଣମାନେ ମୋତେ ଶିବାନୀରେ ଦେଖିଥିବେ 6 ବର୍ଷ ଧରି। ଏଇ ବର୍ଷ କିଛି ନୂଆ କରିବା ପାଇଁ ମୁଁ ମୋହିନୀକୁ ଆସିଛି। ମୋର ଆଶା ବିଶ୍ୱାସ, ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଏ ମୋହିନୀରେ ଆପଣ ସେମିତି ମୋତେ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସେମିତି ଥିଲେ ମୁଁ ଆଗକୁ ଆହୁରି ଭଲ ନାଟକ ନେଇକି ଆପଣଙ୍କ ପାଖରେ।